ଗଣଶିକ୍ଷା ବିଭାଗରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେବ ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସି 2020। ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ହେବ ଏବଂ ଏହାରି ଭିତରେ ତଥ୍ୟ ଆସି ପହଞ୍ଚୁଛି ଯେ ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଏନ୍ଇପି 2020, ଅର୍ଥାତ୍ ଜାତୀୟ ଶିକ୍ଷାନୀତି 2020। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗରେ ଲାଗୁ ହୋଇସାରିଛି ଜାତୀୟ ଶିକ୍ଷାନୀତି। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଇଏ ବ୍ୟବସ୍ଥା ବା ଶିକ୍ଷାନୀତି ଲାଗୁ ହୋଇଥିବା ବେଳେ ଏବେ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ନୀତି ଲାଗୁ ହେବା ଦ୍ୱାରା ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ତେବେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ ହୋଇସାରିଛି ଜାତୀୟ ଶିକ୍ଷାନୀତି 2020। ଗଣଶିକ୍ଷା ବିଭାଗରେ ଏହି ନୀତି ଲାଗୁ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେବ ଏହି ଶିକ୍ଷାନୀତି। ତେବେ ନ୍ୟୁଜ୍ ରୁମ୍ରୁ ମନୀଷା ଆମ ସହିତ ଯୋଡ଼ିଛନ୍ତି। ମନୀଷା, ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଯୋଡ଼ି ହୋଇଥିବା ବେଳେ ଏବେ ଗଣଶିକ୍ଷା ବିଭାଗ ତରଫରୁ ଇଏ ବିଜ୍ଞପ୍ତି ଜାରି କରାଯାଉଛି। କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ?
ଗଣଶିକ୍ଷା ବିଭାଗରେ ଲାଗୁ ହୋଇଛି ଏନ୍ଇପି, ଅର୍ଥାତ୍ ନୂତନ ଜାତୀୟ ଶିକ୍ଷାନୀତି 2020। ତେବେ ଏହି ଶିକ୍ଷାନୀତି ଲାଗୁ ହେବା ପରେ ଗଣଶିକ୍ଷା ବିଭାଗରେ କ'ଣ ପରିବର୍ତ୍ତନ ଆସିବ? ବିଶେଷତଃ ଯଦି ଦେଖିବା, ତେବେ ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ଶିକ୍ଷାନୀତି ଚାଲିଛି, ବିଶେଷ କରିକି ଗଣଶିକ୍ଷା ବିଭାଗରେ, ତାହା ହେଉଛି 10+2, ଅର୍ଥାତ୍ ପିଲା ଦଶମ ଯାଏଁ ପାଠ ପଢ଼ିବେ। ଦଶମ ଯାଏଁ ପାଠ ପଢ଼ିବା ପରେ ପୁଣି ଯୁକ୍ତ ଦୁଇ ପାଠ ପଢ଼ିବେ। କିନ୍ତୁ ଏଇ ନୂତନ ଶିକ୍ଷାନୀତି ଲାଗୁ ହେବା ପରେ ସେଥିରେ ପରିବର୍ତ୍ତନ ଆସିବ। ଢାଞ୍ଚାରେ ପରିବର୍ତ୍ତନ ହେଇ ହେବ 5+3+3+4। ଅର୍ଥାତ୍ ଯେଉଁ 5 ବର୍ଷ, ପ୍ରଥମ 5 ବର୍ଷ ରହିବ, ସେଥିରେ ପ୍ରଥମେ ପିଲାମାନଙ୍କର ଯେଉଁ ଶୈକ୍ଷିକ ବାତାବରଣ ତାଙ୍କୁ ଦିଆଯିବ, ସେଥିରେ ତାଙ୍କର ବୌଦ୍ଧିକ ବିକାଶ ପାଇଁ ଚେଷ୍ଟା କରାଯିବ। ଅର୍ଥାତ୍ ପିଲାଟି ପ୍ରଥମ କରି 3 ବର୍ଷରୁ ହିଁ ସ୍କୁଲ ଯିବା ଆରମ୍ଭ କରିବ। 3 ବର୍ଷରୁ ସ୍କୁଲ ଯିବା ପରେ ପ୍ରଥମେ ସେ ପ୍ରି ସ୍କୁଲରେ ପାଠ ପଢ଼ିବ ଏବଂ ତାପରେ ଧୀରେ ଧୀରେ ଯେଉଁ ପ୍ରଥମ, ଦ୍ୱିତୀୟ ରହିଛି ତାକୁ ପାଠ ପଢ଼ିବ। ପ୍ଲେ ସ୍କୁଲ ରହିବ, ପ୍ରି ସ୍କୁଲ ରହିବ ଏବଂ ତାପରେ ଯେଉଁ 2 ବର୍ଷ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପିଲାଟି ପାଠ ପଢ଼ିବ। ସର୍ବମୋଟ ମିଶାଇ 5 ବର୍ଷର ପାଠ ପିଲାଟିର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ। ଏବଂ ତା ପରବର୍ତ୍ତୀ ଷ୍ଟେଜ୍, ଅର୍ଥାତ୍ 5+3 ଯେଉଁ ରହିଲା, ସେଇ 3 ବର୍ଷ ପିଲାଟି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବ, ଯାହାକୁ କୁହାଯାଉଛି ପ୍ରିପାରେଟୋରୀ ଷ୍ଟେଜ୍ ରହୁଛି। ସେଇଭଳି ଭାବରେ ତା ପର 3 ବର୍ଷରେ ପିଲାଟି ପଢ଼ିବ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବ। ଏବଂ ଯେଉଁ +4 ରହୁଛି, ସେଥିରେ ନବମ, ଦଶମ, ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ପିଲାଟି ପାଠ ପଢ଼ିବ। ଏବଂ ଦ୍ୱିତୀୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି, ଏନ୍ଇପି ଲାଗୁ ହେବା ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଗଣଶିକ୍ଷା ବିଭାଗରେ ଲାଗୁ ହେବ, ତାହା ହେଉଛି ଭାଷାକୁ ନେଇ। ପିଲାଟି ନିଜ ଆଞ୍ଚଳିକ ଭାଷାରେ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦିଆଯିବ। ତା ସହିତ ଅନ୍ୟ ଦୁଇଟି ଭାଷା ମଧ୍ୟ
ନିହାତି ଭାବରେ ମନୀଷା, ଆଞ୍ଚଳିକ ଭାଷାରେ ପାଠପଢ଼ାକୁ କେମିତି ଗୁରୁତ୍ୱ ଦିଆଯିବ, କ'ଣ ପରିବର୍ତ୍ତନ ଏଥିପାଇଁ କରାଯିବ, ଏନେଇ ଆଲୋଚନା ହେବ ଆଗକୁ ମଧ୍ୟ। ଯୋଡ଼ି ରହିଥାନ୍ତୁ ଆମ ସହିତ। ନ୍ୟୁଜ୍ ରୁମ୍ରୁ ମନୀଷା ଯୋଡ଼ି ରହିଛନ୍ତି।